ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖୁଥିଲେ ଆଜି ବଜେଟ୍ ଉପରେ, ଇଏ ସନ୍ତୋଷଜନକ ନୁହଁ। ସେଥିପାଇଁ ଆମେ ମହାତ୍ମା ଗାନ୍ଧୀଙ୍କର କୁ ଆଶ୍ରୟ ନେଲୁ। ଆଲୋଚନା ଚାଲିଲା ବଜେଟ୍ ଉପରେ, ଆଲୋଚନା ଚାଲିଲା ଧନ୍ୟବାଦ ପ୍ରସ୍ତାବ ଉପରେ। ବାରମ୍ବାର ଆମେ ଦାବି କରିଛୁ, କଟନୀ ଛଟନୀ ବନ୍ଦ କର, ଚାଷୀମାନଙ୍କୁ ସୁରକ୍ଷା ଦିଅ। କିନ୍ତୁ ଏ ସରକାର ନା ଚାଷୀକି ସୁରକ୍ଷା ଦେଲେ, ନା କଟନୀ ଛଟନୀ ବନ୍ଦ କଲେ, ନା ବିଧାନସଭା ଚଲାଇବା ପାଇଁ ତାଙ୍କ ପ୍ରୟାସ କଲେ। ମୁଲତବୀ ପ୍ରସ୍ତାବ ବହୁତ କଷ୍ଟ ଦେଇଥିଲେ, ଆଲୋଚନା କଲୁ, ମନ୍ତ୍ରୀଙ୍କ ଉତ୍ତର ସନ୍ତୋଷଜନକ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖୁଥିଲେ ଆଜି ବଜେଟ୍ ଉପରେ, ଇଏ ସନ୍ତୋଷଜନକ ନୁହଁ। ସେଥିପାଇଁ ଆମେ ମହାତ୍ମା ଗାନ୍ଧୀଙ୍କର କୁ ଆଶ୍ରୟ ନେଲୁ। ଆଜି ହେଉଛି ପ୍ରଥମ ଦଫାର ଶେଷ ଦିନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପରେ ବିଧାନସଭା ବନ୍ଦ ହେଇଯିବ, ଫେର 9 ତାରିଖଠୁ ଆରମ୍ଭ ହେବ। ଆମେ ମହାତ୍ମା ଗାନ୍ଧୀଙ୍କର ଆଶ୍ରୟ ନେଇଛୁ ଯେ ମହାତ୍ମା ଗାନ୍ଧୀଙ୍କ ଆଶୀର୍ବାଦରୁ ଚାଷୀମାନଙ୍କର ମଙ୍ଗଳ ହେଉ।
ସାର୍, ପରେ ଯେଉଁ ସେସନ୍ ଖୋଲିବ, ଆପଣ ସେଇ ପ୍ରତିବାଦ ଉପରେ ରହିବେ ନା ଆଉ ପୁଣି?
ନିଶ୍ଚିତ ଭାବେ ପ୍ରତିବାଦ କରାଯିବ।
ପ୍ରତିବାଦ କରାଯିବ।
ପ୍ରତିବାଦ କରାଯିବ। ମାନେ ବିଭିନ୍ନ କଥା ଅଛି, ବଜେଟ୍ ଆସିବ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ବିଭାଗ ଆସିବ। ଆମେ ତାକୁ ପ୍ରତିବାଦ ସ୍ୱରୂପ ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯିବ।